का क्या कहना।
ଓମ୍ ଶାନ୍ତି। 10 ଜୁନ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ନିଜର ଲକ୍ଷ୍ୟକୁ ସଦା ସର୍ବଦା ସମ୍ମୁଖରେ ରଖ, ତେବେ ତୁମ ଭିତରେ ଦୈବୀ ଗୁଣର ବୃଦ୍ଧି ହୋଇ ଚାଲିବ। ଏବେ ନିଜର ଦାୟିତ୍ୱ ଦେବାକୁ ହେବ। ନିଜ ଭିତରୁ ସବୁ ଆସୁରୀ ଗୁଣକୁ ବାହାର କରିଦେବାକୁ ହେବ। ପ୍ରଶ୍ନ: ଆୟୁଷ୍ମାନ ଭବର ବରଦାନ ମିଳିଥିଲେ ମଧ୍ୟ ଦୀର୍ଘାୟୁ ହେବା ପାଇଁ କେଉଁ ପରିଶ୍ରମ କରିବାକୁ ହେବ? ଉତ୍ତର: ଦୀର୍ଘାୟୁ ହେବା ପାଇଁ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବାର ପରିଶ୍ରମ କର। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ସତ୍ୱ ପ୍ରଧାନ ହେବ ଏବଂ ଆୟୁଷ ମଧ୍ୟ ବୃଦ୍ଧି ହେବ। ପୁଣି ମୃତ୍ୟୁର ଭୟ ସମାପ୍ତ ହୋଇଯିବ। ଯୋଗ କରିବା ଦ୍ୱାରା ତୁମର ସବୁ ଦୁଃଖ ଦୂର ହୋଇଯିବ। ତୁମେ ଫୁଲ ଭଳି ହୋଇଯିବ। ଯୋଗ କରିବା ଦ୍ୱାରା ଗୁପ୍ତ ରୋଜଗାର ହୋଇଥାଏ, ପାପର ବୋଝ ସମାପ୍ତ ହୋଇଯାଏ, ଆତ୍ମା ହାଲୁକା ହୋଇଯାଏ ଏବଂ ଆୟୁଷ ବୃଦ୍ଧି ହୋଇଯାଏ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି ଏବଂ ତା ସହିତ ପାଠ ମଧ୍ୟ ପଢ଼ାଉଛନ୍ତି। ତେବେ ସିଏ କ'ଣ ବୁଝାଉଛନ୍ତି? କହୁଛନ୍ତି, ମିଠା ମିଠା ସନ୍ତାନମାନେ, ତୁମମାନଙ୍କୁ ପ୍ରଥମତଃ ଅଧିକ ଆୟୁଷ ଦରକାର, କାହିଁକି ନା ପୂର୍ବରୁ ତୁମର ଆୟୁଷ ବହୁତ ଅଧିକ ଥିଲା, 150 ବର୍ଷ ଆୟୁଷ ଥିଲା। ତେବେ ଏତେ ଅଧିକ ଆୟୁଷ କିପରି ମିଳିଥାଏ? ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବା ଦ୍ୱାରା। ଯେତେବେଳେ ତୁମେ ସତ୍ୱ ପ୍ରଧାନ ଥିଲ, ସେତେବେଳେ ତୁମର ଆୟୁଷ ବହୁତ ଅଧିକ ଥିଲା। ବର୍ତ୍ତମାନ ତୁମେ ଉପରକୁ ଚଢ଼ୁଛ। ତୁମେ ଜାଣିଛ, ଆମେମାନେ ତମ ପ୍ରଧାନ ହେବା ଦ୍ୱାରା ଆମର ଆୟୁଷ କମିଗଲା। ଆମର ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ନଥିଲା, ବିଲକୁଲ ରୋଗୀ ହୋଇ ଯାଇଥିଲେ। ଏହି ଜୀବନ ଆମର ପୁରୁଣା ଅଟେ, ତେଣୁ ଏହାକୁ ନୂଆ ଜୀବନ ସହିତ ତୁଳନା କରାଯାଉଛି। ତୁମେ ଜାଣିଛ ଯେ ବାବା ଆମକୁ ଆୟୁ ବଢ଼ାଇବାର ଉପାୟ ବତାଉଛନ୍ତି। କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଯଦି ତୁମେ ମୋତେ ମନେ ପକାଇବ, ତେବେ ତୁମେ ଯେପରି ସତ୍ୱ ପ୍ରଧାନ ଅବସ୍ଥାରେ ଅଧିକ ଆୟୁଷ ସମ୍ପନ୍ନ ଥିଲ ଏବଂ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟବାନ ଥିଲ, ସେହିପରି ପୁଣି ହୋଇଯିବ। ଆୟୁଷ ଛୋଟ ହେବା ଦ୍ୱାରା ମୃତ୍ୟୁର ଭୟ ରହିଥାଏ। ତୁମକୁ ବର୍ତ୍ତମାନ ପ୍ରତିଶ୍ରୁତି ମିଳୁଛି ଯେ ସତ୍ୟ ଯୁଗରେ ତୁମର କେବେ ଅକାଳ ମୃତ୍ୟୁ ହେବ ନାହିଁ। ସେଇଥିପାଇଁ ବାବାଙ୍କୁ ଯେତେ ମନେ ପକାଇବ, ତୁମର ଆୟୁଷ ସେତେ ଅଧିକ ହେବ ଏବଂ ସବୁ ଦୁଃଖ ମଧ୍ୟ ଦୂର ହୋଇଯିବ। ତୁମକୁ କୌଣସି ପ୍ରକାରର ଦୁଃଖ ଆସିବ ନାହିଁ। ଆଉ ତୁମକୁ କ'ଣ ଦରକାର? ତୁମେ କହୁଛ, ଆମକୁ ଉଚ୍ଚ ପଦ ମଧ୍ୟ ଦରକାର, କିନ୍ତୁ ତୁମକୁ ଜଣା ନଥିଲା ଯେ ଏହିଭଳି ପଦ ମଧ୍ୟ ମିଳିପାରିବ। ତେଣୁ ଏବେ ବାବା ଉପାୟ ବତାଉଛନ୍ତି ଯେ ଏହିଭଳି କାର୍ଯ୍ୟ କର। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ତୁମେ ଏହିଭଳି ପଦ ପ୍ରାପ୍ତ କରିପାରିବ। ଏହିଠାରେ ହିଁ ତୁମକୁ ଦୈବୀ ଗୁଣ ଧାରଣ କରିବାକୁ ପଡ଼ିବ। ତେଣୁ ନିଜକୁ ପଚାର, ମୋ ଭିତରେ କୌଣସି ଅବଗୁଣ ତ ନାହିଁ? ଅବଗୁଣ ମଧ୍ୟ ଅନେକ ପ୍ରକାରର ରହିଛି। ସିଗାରେଟ୍ ଟାଣିବା, ଛି ଛି ଖାଦ୍ୟ ଖାଇବା, ଏସବୁ ଅବଗୁଣ ଅଟେ। ସବୁଠାରୁ ବଡ଼ ଅବଗୁଣ ହେଉଛି ବିକାରର, ଯାହାକୁ ଖରାପ ଚରିତ୍ର କୁହାଯାଏ। ବାବା କହୁଛନ୍ତି, ତୁମେମାନେ ଏବେ ବିକାରୀ ହୋଇଯାଇଛ। ତେଣୁ ନିର୍ବିକାରୀ ହେବା ପାଇଁ ଉପାୟ ବତାଉଛନ୍ତି। ଏଥିରେ ଏହି ସବୁ ବିକାର ଗୁଡ଼ିକୁ, ଅବଗୁଣ ଗୁଡ଼ିକୁ ଛାଡ଼ିଦେବାକୁ ହେବ। କେବେ ବି ବିକାରୀ ହେବା ଉଚିତ ନୁହେଁ। ଏହି ଜନ୍ମରେ ଯାହା କିଛି ପରିବର୍ତ୍ତନ କରିବ, ତାହା 21 ଜନ୍ମ ପର୍ଯ୍ୟନ୍ତ ଚାଲିବ। ସବୁଠାରୁ ମୁଖ୍ୟ କଥା ହେଉଛି ନିର୍ବିକାରୀ ହେବା। ଜନ୍ମ ଜନ୍ମାନ୍ତର ପାପ ବୋଝ ମୁଣ୍ଡ ଉପରେ ଚଢ଼ି ରହିଛି, ତାହା ଯୋଗବଳ ଆଧାରରେ ବାହାରିଯିବ। ପିଲାମାନେ ଜାଣିଛନ୍ତି, ଆମେମାନେ ଜନ୍ମ ଜନ୍ମାନ୍ତର ବିକାରୀ ହୋଇଛୁ। ଏବେ ଆମେ ବାବାଙ୍କ ନିକଟରେ ପ୍ରତିଜ୍ଞା କରୁଛୁ ଯେ ଆଉ କେବେ ହେଲେ ବିକାରୀ ହେବୁ ନାହିଁ। ତେଣୁ ବାବା କହୁଛନ୍ତି, ଯଦି ପତିତ ହେବ, ତେବେ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ତା ସହିତ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ।
କାହିଁକି ନା ବାବାଙ୍କର ନିନ୍ଦା କରାଇବା କାରଣରୁ ବିକାରୀ ମନୁଷ୍ୟଙ୍କ ପକ୍ଷକୁ ଚାଲିଗଲ। ଏଇଭଳି ବହୁତ ପିଲା ଚାଲି ଯାଉଛନ୍ତି, ଅର୍ଥାତ୍ ମାୟାଠାରୁ ହାରି ଯାଉଛନ୍ତି। ଆଗରୁ ତୁମକୁ ଜଣା ନଥିଲା ଯେ ଏହି ବିକାରୀ ଧନ୍ଦା କରିବା ଉଚିତ ନୁହେଁ। କେହି କେହି ବହୁତ ଭଲ ପିଲା ମଧ୍ୟ ଥାଆନ୍ତି, ଯେଉଁମାନେ କହିଥାନ୍ତି ଯେ ଆମେ ବ୍ରହ୍ମଚାରୀ ହୋଇ ରହିବୁ। ସନ୍ନ୍ୟାସୀମାନଙ୍କୁ ଦେଖି ଭାବନ୍ତି ପବିତ୍ରତା ହିଁ ବହୁତ ଭଲ। ପବିତ୍ର ଏବଂ ଅପବିତ୍ର, ଦୁନିଆରେ ପବିତ୍ର ବହୁତ କମ୍, ଅପବିତ୍ର ତ ବହୁତ ଅଛନ୍ତି। ପାଇଖାନା ଯିବା ମଧ୍ୟ ଅପବିତ୍ରତା ଅଟେ, ତେଣୁ ତୁରନ୍ତ ସ୍ନାନ କରିବା ଉଚିତ। ଅପବିତ୍ରତା ଅନେକ ପ୍ରକାରର ଥାଏ। କାହାକୁ ଦୁଃଖ ଦେବା, ଲଢ଼େଇ ଝଗଡ଼ା କରିବା, ଏହା ମଧ୍ୟ ଅପବିତ୍ର କର୍ତ୍ତବ୍ୟ ଅଟେ। ବାବା କହୁଛନ୍ତି, ତୁମେମାନେ ଜନ୍ମ ଜନ୍ମାନ୍ତର ଧରି ପାପ କର୍ମ କରି ଆସିଛ। ବର୍ତ୍ତମାନ ସେହି ସବୁ ଅଭ୍ୟାସକୁ ତ୍ୟାଗ କରିବାକୁ ହେବ। ଏବେ ତୁମକୁ ସଚ୍ଚା ସଚ୍ଚା ମହାନ ଆତ୍ମା ହେବାର ଅଛି। ତେବେ ପ୍ରକୃତରେ ସଚ୍ଚା ସଚ୍ଚା ମହାନ ଆତ୍ମା ତ ଏହି ଲକ୍ଷ୍ମୀନାରାୟଣ ଅଟନ୍ତି, ଆଉ କେହି ତ ସେଇଭଳି ହୋଇପାରିବେ ନାହିଁ। କାରଣ ସମସ୍ତେ ତମ ପ୍ରଧାନ ଅଟନ୍ତି। ଭଗବାନଙ୍କର ଗ୍ଲାନି ମଧ୍ୟ ବହୁତ କରୁଛନ୍ତି। ସେମାନଙ୍କୁ ଜଣାପଡ଼ୁନାହିଁ ଯେ ସେମାନେ କ'ଣ କରୁଛନ୍ତି। ଗୋଟିଏ ହେଉଛି ଗୁପ୍ତ ପାପ, ଆଉ ଗୋଟିଏ ହେଉଛି ପ୍ରତ୍ୟକ୍ଷ ପାପ। ଏହା ହିଁ ହେଉଛି ତମ ପ୍ରଧାନ ଦୁନିଆ। ପିଲାମାନେ ଜାଣିଛନ୍ତି, ଏବେ ବାବା ଆମକୁ ବୁଦ୍ଧିମାନ କରାଉଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ବର୍ତ୍ତମାନ ତୁମକୁ ପବିତ୍ର ହେବାକୁ ପଡ଼ିବ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଏହା ହିଁ ହେଉଛି ସବୁଠାରୁ ଭଲ ଜ୍ଞାନ, ଯାହାକି ତୁମମାନଙ୍କୁ ଏବେ ପ୍ରାପ୍ତି ହେଉଛି। ଦେବତାମାନଙ୍କ ସମ୍ମୁଖରେ ଯେଉଁ ମହିମା ଗାୟନ କରିଆସୁଥିଲ, ଏବେ ତୁମକୁ ସେଇଭଳି ହେବାକୁ ପଡ଼ିବ। ବାବା ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ, ତୁମେ କେତେ ମିଠା ମିଠା ସୁଗନ୍ଧିତ ଫୁଲ ଥିଲ, ଏବେ କିନ୍ତୁ କଣ୍ଟା ହୋଇଯାଇଛ। ତେଣୁ ଏବେ ବାବାଙ୍କୁ ମନେ ପକାଅ, କାରଣ ବାବାଙ୍କର ସ୍ମୃତି ରହିଲେ ହିଁ ତୁମର ଆୟୁଷ ବଢ଼ିବ, ପାପ ମଧ୍ୟ ଭସ୍ମ ହୋଇଯିବ, ମୁଣ୍ଡରୁ ବୋଝ ହାଲକା ହୋଇଯିବ। ତେବେ ନିଜର ଦାୟିତ୍ୱ ନେବାକୁ ହେବ। ନିଜ ଭିତରେ କ'ଣ କ'ଣ ଅବଗୁଣ ସବୁ ରହିଛି, ତାକୁ ବାହାର କରିବାକୁ ହେବ। ଯେମିତି ନାରଦଙ୍କର ଉଦାହରଣ ଦିଆଯାଇଛି, ତାଙ୍କୁ ପଚରାଗଲା, ତୁମେ ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ ଯୋଗ୍ୟ ହୋଇଛ? ତେବେ ସିଏ ଜାଣିପାରିଲେ ଯେ ସେ ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ବାବା ତୁମକୁ ଶ୍ରେଷ୍ଠ କରୁଛନ୍ତି, କାରଣ ତୁମେ ବାବାଙ୍କର ସନ୍ତାନ ଅଟ ନା। ଯେପରି କାହାର ପିତା ଯଦି ମହାରାଜା ହୋଇଥାନ୍ତି, ତେବେ ସିଏ କ'ଣ କହିଥାନ୍ତି କି ମୋର ପିତା ମହାରାଜା ଅଟନ୍ତି, ବହୁତ ସୁଖଦାୟୀ ଅଟନ୍ତି। ଯେଉଁ ମହାରାଜା ଭଲ ସ୍ୱଭାବର ହୋଇଥାନ୍ତି, ତାଙ୍କୁ କେବେ କ୍ରୋଧ ଆସିନଥାଏ। କିନ୍ତୁ ବର୍ତ୍ତମାନ ତ ଧୀରେ ଧୀରେ ସମସ୍ତଙ୍କର କଳା କମି କମି ଗଲାଣି, ସବୁ ଅବଗୁଣ ପ୍ରବେଶ ହୋଇଗଲାଣି, କଳା କମି ଗଲାଣି, ସମସ୍ତେ ତମ ପ୍ରଧାନ ହୋଇଗଲେଣି। ତମ ପ୍ରଧାନତା ବି ଯେମିତିକି ଅନ୍ତିମ ଅବସ୍ଥାରେ ଆସି ପହଞ୍ଚିଗଲାଣି। ବର୍ତ୍ତମାନ ଦେଖ କେତେ ଦୁଃଖୀ ହୋଇଯାଇଛନ୍ତି, ତୁମକୁ କେତେ ସହନ କରିବାକୁ ପଡ଼ୁଛି। ଏବେ ଅବିନାଶୀ ଡାକ୍ତରଙ୍କ ଦ୍ୱାରା ତୁମର ଚିକିତ୍ସା ଚାଲିଛି। ବାବା କହୁଛନ୍ତି, ଏହି ପାଞ୍ଚ ବିକାର ତ ତୁମକୁ ଘଡ଼ି ଘଡ଼ି ହଇରାଣ କରିବ। ତୁମେ ବାବାଙ୍କୁ ମନେ ପକାଇବାର ଯେତେ ପୁରୁଷାର୍ଥ କରିବ, ମାୟା ତୁମକୁ ତଳକୁ ଖସାଇବା ପାଇଁ ସେତେ ଚେଷ୍ଟା କରିବ। ତୁମର ଅବସ୍ଥା ଏଇଭଳି ଶକ୍ତିଶାଳୀ ହେବା ଦରକାର, ଯାହାକି ମାୟାର କୌଣସି ତୋଫାନ ହଲଚଲ କରିପାରିବ ନାହିଁ। ରାବଣ ଅନ୍ୟ କୌଣସି ଜିନିଷ ନୁହେଁ ବା କୌଣସି ମନୁଷ୍ୟ ନୁହେଁ। ପାଞ୍ଚ ବିକାର ରୂପୀ ରାବଣକୁ ହିଁ ମାୟା କୁହାଯାଏ। ଆସୁରୀ ରାବଣ ସମ୍ପ୍ରଦାୟର ମନୁଷ୍ୟ ତୁମକୁ ଚିହ୍ନି ପାରୁନାହାନ୍ତି ଯେ ବାସ୍ତବରେ ଏମାନେ କିଏ, ଏହି ବ୍ରହ୍ମା କୁମାର କୁମାରୀମାନେ କ'ଣ ବୁଝାଉଛନ୍ତି। ଏମାନଙ୍କୁ ବାସ୍ତବରେ କେହି ଜାଣିନାହାନ୍ତି। ଏମାନେ ନିଜକୁ ବ୍ରହ୍ମା କୁମାର କୁମାରୀ କାହିଁକି ବୋଲାଉଛନ୍ତି? ବ୍ରହ୍ମା କାହାର ସନ୍ତାନ? ଏବେ ତୁମେ ପିଲାମାନେ ଜାଣିଛ ଯେ ଆମକୁ ଘରକୁ ଫେରିବାର ଅଛି। ଏଇ ବାବା ଆସି ତୁମମାନଙ୍କୁ ଶିକ୍ଷା ଦେଉଛନ୍ତି, ଆୟୁଷ୍ମାନ ଭବ, ଧନବାନ ଭବ।
ବାବା ତୁମର ସବୁ ମନୋକାମନା ପୂରା କରୁଛନ୍ତି, ତୁମକୁ ବରଦାନ ଦେଉଛନ୍ତି, କିନ୍ତୁ କେବଳ ବରଦାନ ଦ୍ୱାରା କୌଣସି କାର୍ଯ୍ୟ ହୁଏ ନାହିଁ। ଏଇଥିପାଇଁ ପରିଶ୍ରମ କରିବାକୁ ପଡ଼ିବ, ପ୍ରତ୍ୟେକ କଥାକୁ ବୁଝିବାକୁ ପଡ଼ିବ, ନିଜକୁ ରାଜ ତିଲକ ଦେବାର ଅଧିକାରୀ ହେବାକୁ ପଡ଼ିବ। ବାବା ହିଁ ତୁମକୁ ଅଧିକାରୀ କରୁଛନ୍ତି। ତୁମ ସନ୍ତାନମାନଙ୍କୁ ଶିକ୍ଷା ଦେଉଛନ୍ତି କି ଏଭଳି ଏଭଳି ସବୁ କାର୍ଯ୍ୟ କର। ପ୍ରଥମ ନମ୍ବରର ଶିକ୍ଷା ଦେଉଛନ୍ତି କି କେବଳ ମୋତେ ମନେ ପକାଅ। ଦୁନିଆର ମନୁଷ୍ୟମାନେ ବାବାଙ୍କୁ ମନେ ପକାଉନାହାନ୍ତି, କାହିଁକି ନା ତାଙ୍କୁ ଜାଣି ହିଁ ନାହାନ୍ତି। କହୁଛନ୍ତି ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ତେବେ ପୁଣି ଶିବ ବାବାଙ୍କୁ କିପରି ମନେ ପକାଇବେ? ସେମାନେ ଶିବଙ୍କ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି। ତୁମେ ତାଙ୍କୁ ଶିବଙ୍କର କର୍ତ୍ତବ୍ୟ ବିଷୟରେ ପଚାର, ତେବେ ସେମାନେ କହିବେ ଭଗବାନ ସର୍ବବ୍ୟାପୀ ଅଟନ୍ତି। ସେମାନେ ଶିବଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଦୟାର ଭିକ୍ଷା ମାଗୁଛନ୍ତି। ପୁଣି ତାଙ୍କୁ ଯଦି କେହି ପଚାରିବେ ପରମାତ୍ମା କେଉଁଠି ରହୁଛନ୍ତି, ତେବେ ସେମାନେ କହିବେ ସିଏ ସର୍ବବ୍ୟାପୀ ଅଟନ୍ତି। ଚିତ୍ର ସମ୍ମୁଖରେ କ'ଣ କରୁଛନ୍ତି ଏବଂ ଚିତ୍ର ସମ୍ମୁଖରେ ନଥିଲା ବେଳେ ପାପ କର୍ମରେ ଲାଗିଯାଉଛନ୍ତି। ଭକ୍ତିରେ କେତେ ଭୁଲ କରୁଛନ୍ତି, ତଥାପି ମଧ୍ୟ ଭକ୍ତି ପ୍ରତି କେତେ ଶ୍ରଦ୍ଧା ରହିଛି। କୃଷ୍ଣଙ୍କ ପାଇଁ କେତେ ନିର୍ଜଳ ବ୍ରତ ଆଦି କରୁଛନ୍ତି। ଏଠାରେ ତୁମେ ପାଠ ପଢ଼ୁଛ ଆଉ ଦେଖ ଭକ୍ତମାନେ କ'ଣ କ'ଣ ସବୁ କରୁଛନ୍ତି। ସେ ସବୁକୁ ଦେଖି ତୁମକୁ ଏବେ ହସ ଲାଗୁଛି। ଡ୍ରାମାନୁସାରେ ଭକ୍ତି କରି କରି ସମସ୍ତେ ତଳକୁ ଖସି ଖସି ଆସିଛନ୍ତି, ଉପରକୁ ତ କେହି ଚଢ଼ିପାରିବେ ନାହିଁ। ବର୍ତ୍ତମାନ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯାହା ବିଷୟରେ କାହାକୁ ବି ଜଣା ନାହିଁ। ଏବେ ତୁମେମାନେ ପୁରୁଷ ଉତ୍ତମ ହେବା ପାଇଁ ପୁରୁଷାର୍ଥ କରୁଛ। ଶିକ୍ଷକ ବିଦ୍ୟାର୍ଥୀମାନଙ୍କର ସେବକ ହୋଇଥାନ୍ତି ନା, କାରଣ ବିଦ୍ୟାର୍ଥୀମାନଙ୍କର ସେବା କରିଥାନ୍ତି। ଏମାନେ ସରକାରୀ ସେବକ ଅଟନ୍ତି। ବାବା ମଧ୍ୟ କହୁଛନ୍ତି ମୁଁ ତୁମମାନଙ୍କର ସେବା କରୁଛି ଏବଂ ତୁମମାନଙ୍କୁ ପଢ଼ାଉଛି ମଧ୍ୟ। ବାବା ସମସ୍ତ ଆତ୍ମାଙ୍କର ପିତା ଅଟନ୍ତି ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମଧ୍ୟ ଶୁଣାଉଛନ୍ତି। ଏହି ଜ୍ଞାନ ଆଉ କୌଣସି ମନୁଷ୍ୟମାନଙ୍କ ପାଖରେ ନାହିଁ। କେହି ଏହିଭଳି ଶିକ୍ଷା ଦେଇପାରିବେ ନାହିଁ। ତୁମେମାନେ ଏହିଭଳି ଦେବୀ ଦେବତା ହେବା ପାଇଁ ପୁରୁଷାର୍ଥ କରୁଛ। ଦୁନିଆରେ ମନୁଷ୍ୟମାନଙ୍କର ବୁଦ୍ଧି କେତେ ତମ ପ୍ରଧାନ। ବହୁତ ଭୟଙ୍କର ଦୁନିଆ ଅଟେ। ଯାହା ମନୁଷ୍ୟଙ୍କର କରିବା ଉଚିତ ନୁହେଁ, ତାହା ସବୁ କରୁଛନ୍ତି। କେତେ ସବୁ ହତ୍ୟା, ଡକାୟତି ଆଦି କରୁଛନ୍ତି। କ'ଣ କ'ଣ ସବୁ ନ କରୁଛନ୍ତି। କାହିଁକି ନା ଏହା 100% ତମ ପ୍ରଧାନ ଦୁନିଆ ଅଟେ। ଏବେ ପୁଣି ତୁମେ 100% ସତ୍ୱ ପ୍ରଧାନ ହେଉଛ। ସେଥିପାଇଁ ବାବା ତୁମକୁ ଉପାୟ ବତାଉଛନ୍ତି ଯେ ଯୋଗର ଯାତ୍ରା, କାରଣ ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ ଏବଂ ବାବାଙ୍କ ସହିତ ମିଳନ କରିପାରିବ। ଭଗବାନ ପିତା କିପରି ଆସୁଛନ୍ତି, ଏହା ମଧ୍ୟ ତୁମେମାନେ ଏବେ ବୁଝୁଛ। ବାବା ଏହି ବ୍ରହ୍ମାଙ୍କ ରଥରେ ହିଁ ଆସିଛନ୍ତି, ଯାହାଙ୍କ ଦ୍ୱାରା ତୁମକୁ ଜ୍ଞାନ ଶୁଣାଉଛନ୍ତି, ଯାହାକୁ ତୁମେ ନିଜେ ଧାରଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଉଛ। ତେଣୁ ତୁମର ବହୁତ ଇଚ୍ଛା ହେଉଛି ଯେ କିପରି ବାବାଙ୍କ ନିକଟରୁ ସିଧାସଳଖ ଶୁଣିବୁ, କିପରି ବାବାଙ୍କ ପରିବାରରେ ଆସିବୁ। ଏଠାରେ ବାବା ମଧ୍ୟ ଅଛନ୍ତି ନା, ମା ମଧ୍ୟ ଅଛନ୍ତି ଏବଂ ପିଲାମାନେ ମଧ୍ୟ ଅଛନ୍ତି। ତେବେ ଏହା ଗୋଟିଏ ପରିବାର ହୋଇଗଲା ନା। ସେହି ଦୁନିଆ ତ ଆସୁରୀ ଅଟେ। ତୁମେ ସେଇ ଆସୁରୀ ପରିବାରରେ ରହି ରହି ବହୁତ ଦୁଃଖୀ ହୋଇଯାଇଛ। ସେଥିପାଇଁ ସବୁ କର୍ମଧନ୍ଦା ଛାଡ଼ି ବାବାଙ୍କ ନିକଟକୁ ସତେଜ ହେବା ପାଇଁ ଆସୁଛ। ଏଠାରେ ବ୍ରାହ୍ମଣମାନେ ହିଁ ରୁହନ୍ତି। ତେଣୁ ତୁମେ ଏହି ପରିବାରକୁ ଆସି ବସିଛ। ଲୌକିକ ଘରେ ତ ଏଇଭଳି ପରିବାର ମିଳିବ ନାହିଁ। ସେଠାରେ ତ ସମସ୍ତେ ଦେହର ସମ୍ବନ୍ଧୀ ହୋଇଥାନ୍ତି। ସେଇ ଗୋରଖ ଧନ୍ଦାରୁ ବାହାରି ତୁମେ ଏଠାକୁ ଆସୁଛ। ତେଣୁ ବାବା ବୁଝାଉଛନ୍ତି, ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କର। ତୁମକୁ ସୁଗନ୍ଧିତ ଫୁଲ ହେବାର ଅଛି। ଫୁଲର ହିଁ ସୁଗନ୍ଧ ରହିଥାଏ। ସମସ୍ତେ ଫୁଲର ବାସ୍ନା ନେଇଥାନ୍ତି।
ଅରଖ ଫୁଲକୁ ତ କେହି ଧରିବେ ନାହିଁ। ତେଣୁ ଫୁଲ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ସେଇଥିପାଇଁ ବାବା ମଧ୍ୟ ଫୁଲ ନେଇ ଆସିଥାନ୍ତି ଏବଂ କହିଥାନ୍ତି, ତୁମମାନଙ୍କୁ ଏହିଭଳି ହେବାର ଅଛି। ଘର ଗୃହସ୍ଥରେ ରହି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ତୁମେମାନେ ଜାଣିଛ କି ଏ ଦେହର ସମ୍ବନ୍ଧୀମାନେ ସମସ୍ତେ ତ ଛାଡ଼ି ଚାଲିଯିବେ। ତୁମେ ଏଠାରେ ଗୁପ୍ତ ରୋଜଗାର କରୁଛ। ତୁମକୁ ନିଶ୍ଚିନ୍ତ ଶରୀର ତ୍ୟାଗ କରିବାକୁ ହେବ। ତେଣୁ ଭଲ ଭାବରେ ରୋଜଗାର କରିବା ଦରକାର। ବହୁତ ହର୍ଷିତ ମୁଖ ହୋଇ ଶରୀର ତ୍ୟାଗ କରିବା ଦରକାର। ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରୁହ, ତେବେ ତୁମକୁ କେବେ ଥକା ଲାଗିବ ନାହିଁ। ବାବାଙ୍କ ସ୍ମୃତିରେ ରହି କେତେ ବି ଭ୍ରମଣ କର, ଏଠାରୁ ଯଦିଓ ତଳକୁ ଅର୍ଥାତ୍ ଆବୁ ରୋଡ଼ ପର୍ଯ୍ୟନ୍ତ ବି ଚାଲିଯିବ, ତଥାପି ମଧ୍ୟ ଥକା ଲାଗିବ ନାହିଁ। ତୁମର ପାପ କଟିଯିବ ଓ ହାଲକା ହୋଇଯିବ। ତୁମ ପିଲାମାନଙ୍କର କେତେ ଲାଭ ହେଉଛି, ଅନ୍ୟମାନେ ତ କେହି ଜାଣିପାରିବେ ନାହିଁ। ସାରା ଦୁନିଆର ମନୁଷ୍ୟମାନେ ଡାକୁଛନ୍ତି, ହେ ପତିତ ପାବନ ଆସ, ଆସି ଆମକୁ ପବିତ୍ର କର। ତେବେ ସେମାନଙ୍କୁ ମହାତ୍ମା ବୋଲି କିପରି କୁହାଯିବ? ପତିତମାନଙ୍କ ନିକଟରେ କ'ଣ କେହି ନତମସ୍ତକ ହୋଇଥାନ୍ତି? ପବିତ୍ର ଆତ୍ମାମାନଙ୍କ ନିକଟରେ ନତମସ୍ତକ ହୋଇଥାନ୍ତି। ଯେପରି କନ୍ୟାର ଉଦାହରଣ ରହିଛି, ଯେତେବେଳେ ସିଏ ବିକାରୀ ହୋଇଯାଉଛି, ସେତେବେଳେ ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଁଉଛି, ପୁଣି ଦୁଃଖରେ ଡାକୁଛି, ହେ ପତିତ ପାବନ ଆସ। ଆରେ ପତିତ କାହିଁକି ହେଲ, ଯାହା ଫଳରେ ଡାକିବାକୁ ପଡ଼ିଲା? ସମସ୍ତଙ୍କ ଶରୀର ତ ବିକାରରୁ ଜନ୍ମ, କାହିଁକି ନା ଏହା ରାବଣର ରାଜ୍ୟ ଅଟେ। ଏବେ ତୁମେ ରାବଣର ବନ୍ଧନରୁ ମୁକ୍ତ ହୋଇଯାଇଛ। ଏହାକୁ କୁହାଯାଉଛି ପୁରୁଷ ଉତ୍ତମ ସଙ୍ଗମ ଯୁଗ। ଏବେ ତୁମେ ରାମ ରାଜ୍ୟକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ସତ୍ୟ ଯୁଗ ହେଉଛି ରାମରାଜ୍ୟ। ଯଦି କେବଳ ତ୍ରେତା ଯୁଗକୁ ରାମରାଜ୍ୟ କୁହାଯିବ, ତେବେ ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ କୁଆଡ଼େ ଗଲା? ତେବେ ଏହି ସବୁ ଜ୍ଞାନ ଏବେ ତୁମ ପିଲାମାନଙ୍କୁ ମିଳୁଛି। ନୂଆ ନୂଆମାନଙ୍କୁ ମଧ୍ୟ ତୁମେ ଜ୍ଞାନ ଦେଉଛ, ଯୋଗ୍ୟ କରାଉଛ। ତେବେ କାହାକୁ କାହା ପୁଣି ତେବେ କାହା କାହାକୁ ପୁଣି ଏଇଭଳି ସଙ୍ଗ ମିଳିଯାଇଛି, ଯାହାଫଳରେ ଯୋଗ୍ୟ ହେବା ବଦଳରେ ଅଯୋଗ୍ୟ ହୋଇଯାଉଛନ୍ତି। ବାବା ତ ପବିତ୍ର କରୁଛନ୍ତି, ତେଣୁ ଏବେ ଆଉ ପତିତ ହେବାର ନାହିଁ। ବର୍ତ୍ତମାନ ବାବା ପବିତ୍ର କରିବା ପାଇଁ ଆସିଛନ୍ତି, କିନ୍ତୁ ମାୟା ଏଭଳି ଶକ୍ତିଶାଳୀ ଯାହାକି ପତିତ କରି ଦେଉଛି, ହରାଇ ଦେଉଛି। ତେଣୁ କହୁଛନ୍ତି ବାବା ରକ୍ଷା କର। ବାଃ, ଯୁଦ୍ଧ କ୍ଷେତ୍ରରେ ଅନେକ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କ'ଣ ରକ୍ଷା କରାଯାଉଛି କି? ଏହି ମାୟାର ଗୁଳି ବନ୍ଧୁକର ଗୁଳିଠାରୁ ମଧ୍ୟ ଅଧିକ ତୀକ୍ଷ୍ଣ ଅଟେ। କାମ ବିକାରର ଚୋଟ ଖାଇବା ଅର୍ଥାତ ଉପରୁ ତଳକୁ ଖସିବା। ସତ୍ୟ ଯୁଗରେ ସମସ୍ତେ ପବିତ୍ର ଗୃହସ୍ଥ ଧର୍ମର ହୋଇଥାନ୍ତି, ଯାହାଙ୍କୁ ଦେବତା କୁହାଯାଏ। ଏବେ ତୁମେମାନେ ଜାଣୁଛ ବାବା କିପରି ଆସିଛନ୍ତି, କେଉଁଠାରେ ରହୁଛନ୍ତି, କିପରି ଆସି ରାଜଯୋଗ ଶିଖାଉଛନ୍ତି। ମହାଭାରତରେ ଦେଖାଇଛନ୍ତି, ଅର୍ଜୁନ ରଥରେ ବସି ଭଗବାନ ଜ୍ଞାନ ଦେଇଛନ୍ତି। ପୁଣି ତାଙ୍କୁ ସର୍ବବ୍ୟାପୀ କାହିଁ କହୁଛନ୍ତି? ତେବେ ବାବା ଯିଏକି ସ୍ୱର୍ଗର ସ୍ଥାପନା କରୁଛନ୍ତି, ତାଙ୍କୁ ହିଁ ଭୁଲି ଯାଉଛନ୍ତି। ଏବେ ସିଏ ନିଜେ ନିଜର ପରିଚୟ ଦେଉଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ମହାନ ଆତ୍ମା ହେବା ପାଇଁ ଅପବିତ୍ରତାର ଯଦି ଖରାପ ଅଭ୍ୟାସ ସବୁ ରଖିଛ, ସେଗୁଡ଼ିକୁ ସମାପ୍ତ କରିବାକୁ ହେବ। ଦୁଃଖ ଦେବା, ଲଢ଼େଇ ଝଗଡ଼ା କରିବା, ଏହା ସବୁ ହେଉଛି ଅପବିତ୍ର କର୍ତ୍ତବ୍ୟ, ଯାହା ତୁମକୁ କରିବାର ନାହିଁ। ନିଜେ ନିଜକୁ ରାଜତିଲକ ଲଗାଇବାର ଅଧିକାରୀ କରିବାକୁ ହେବ। 2, ବୁଦ୍ଧିକୁ ସବୁ ପ୍ରକାରର ଜଞ୍ଜାଳରୁ ଦେହଧାରୀମାନଙ୍କ ଠାରୁ ଅଲଗା କରି ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ଗୁପ୍ତ ରୋଜଗାର ଜମା କରିବା ପାଇଁ ଚାଲିବା ବୁଲିବା ସମୟରେ ଅଶରୀର ହେବାର ଅଭ୍ୟାସ କରିବାକୁ ହେବ। ବରଦାନ: ନିଜର ଶୁଭ ଚିନ୍ତନର ଶକ୍ତି ଦ୍ୱାରା ଆତ୍ମାମାନଙ୍କୁ ଚିନ୍ତାମୁକ୍ତ କରୁଥିବା ଶୁଭ ଚିନ୍ତକମଣି ହୁଅ। ଆଜିର ବିଶ୍ୱରେ ସବୁ ଆତ୍ମାମାନେ ଚିନ୍ତାମଣି ଅଟନ୍ତି। ଏହି ଚିନ୍ତାମଣି ଆତ୍ମାମାନଙ୍କୁ ତୁମ ଭଳି ଶୁଭଚିନ୍ତକ ମଣି ଆତ୍ମାମାନେ ନିଜର ଶୁଭଚିନ୍ତନର ଶକ୍ତି ଦ୍ୱାରା ପରିବର୍ତ୍ତନ କରିପାରିବ। ଯେପରି ସୂର୍ଯ୍ୟଙ୍କର କିରଣ ବହୁ ଦୂର ପର୍ଯ୍ୟନ୍ତ ଅନ୍ଧକାରକୁ ସମାପ୍ତ କରିଦେଇଥାଏ, ସେହିଭଳି ତୁମେ ଶୁଭଚିନ୍ତକ ମଣି ଆତ୍ମାମାନଙ୍କର ଶୁଭ ସଂକଳ୍ପ ରୂପୀ ଚମକ ବା କିରଣ ସାରା ବିଶ୍ୱର ଚତୁର୍ଦିଗରେ ବିଚ୍ଛୁରିତ ହେଉଛି। ସେଥିପାଇଁ ଲୋକମାନେ ଭାବୁଛନ୍ତି କୌଣସି ଆଧ୍ୟାତ୍ମିକ ପ୍ରକାଶ ଗୁପ୍ତ ରୂପରେ ନିଜର କାର୍ଯ୍ୟ କରୁଛି। ଏଇଭଳି ପ୍ରେରଣା ମିଳିବା ଏବେ ଆରମ୍ଭ ହୋଇଯାଇଛି। ଶେଷରେ ସେମାନେ ଖୋଜି ଖୋଜି ଆସି ଠିକଣା ସ୍ଥାନରେ ପହଞ୍ଚିଯିବେ। ସ୍ଲୋଗାନ: ବାବାଙ୍କର ନିର୍ଦ୍ଦେଶକୁ ସ୍ପଷ୍ଟ ଭାବରେ ଗ୍ରହଣ କରିବା ପାଇଁ ନିଜର ମନ ବୁଦ୍ଧିର ଲାଇନ କ୍ଲିଅର ରଖ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ଚିନ୍ତାମଣି ଆତ୍ମା ଅଟେ, ମୁଁ ଶୁଭ ଚିନ୍ତକ ଆତ୍ମା ଅଟେ, ମୁଁ ପାବନ ଆତ୍ମା ଅଟେ।